ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆସାମର ପ୍ରସିଦ୍ଧ ଗାୟକ ଜୁବିନ୍ ଗର୍ଗଙ୍କ ମୃତ୍ୟୁ ସମ୍ପର୍କରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆହୁରି ଅନେକ ଥିବା କଥା ସନ୍ଦେହ ମଧ୍ୟ କରାଯାଉଛି, କାରଣ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ଏହା ସ୍ୱାଭାବିକ ନୁହେଁ ବୋଲି କୁହାଗଲା, କାରଣ ଡାଇଭିଂ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ହତ୍ୟା ଘଟଣାକୁ ନେଇ ଯେତେବେଳେ ତଦନ୍ତ କରାଗଲା, ସେହି ସମୟରେ ବର୍ତ୍ତମାନ 5 ଜଣ ଗିରଫ ହୋଇଛନ୍ତି। ଆଉ ଏହି ସମୟରେ ତାଙ୍କର ପତ୍ନୀଙ୍କର ବା ଯିଏ ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି। ତାଙ୍କ ପତ୍ନୀ ଗାରିମା ସାଇକିଆ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ସେ ବଡ଼ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେ କହିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ଆସନ୍ତୁ ସାମ୍ନାକୁ ଆଉ ସତ୍ୟ ପ୍ରକାଶ କରିଛନ୍ତି। ସେ ତଦନ୍ତ ସମାପ୍ତ ହେବା ପର୍ଯ୍ୟନ୍ତ ମଧ୍ୟ କହିଛନ୍ତି ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ସମସ୍ତ ପ୍ରତ୍ୟକ୍ଷଦର୍ଶୀଙ୍କୁ ଆଗକୁ ଆସି ଘଟଣା ବିଷୟରେ ସତ୍ୟ ପ୍ରକାଶ କରିବାକୁ ସେ ଅନୁରୋଧ ମଧ୍ୟ କରିସାରିଛନ୍ତି। ଏ ମାମଲାକୁ ରାଜନୀତିକରଣ ନ କରାଯାଉ ସେଥିପାଇଁ ମଧ୍ୟ ସେ ଅପିଲ କରିଛନ୍ତି, କାରଣ ଏ ଘଟଣାକୁ ନେଇ ରାଜନୀତି ହେଉଛି ଯାହାକୁ ସେ ପସନ୍ଦ କରିନାହାନ୍ତି। ସେ ବିଶ୍ୱାସ ରଖିଛନ୍ତି ଯେ ମାମଲାରେ ଯେଉଁ 5 ଜଣ ଗିରଫ ହୋଇଛନ୍ତି, ଆହୁରି ଅନେକ ଯଦି ଅଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିବେ। ତାଙ୍କର ଷ୍ଟେଟମେଣ୍ଟ ଏଇଭଳି ଭାବେ ଥିଲା, ସେ କହିଛନ୍ତି ମୁଁ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛି, ଲୋକମାନେ ତଦନ୍ତ ଦଳ ଏବଂ ନ୍ୟାୟିକ ବ୍ୟବସ୍ଥା ସହିତ ସହଯୋଗ କରୁଛନ୍ତି, ମୁଁ ଆଶା କରୁଛି ସତ୍ୟ ଶୀଘ୍ର ବାହାରି ଆସିବ ବା ବାହାରକୁ ଆସିବ। ପ୍ରକୃତରେ କ'ଣ ହେଇଥିଲା, କେମିତି ତାଙ୍କର ମୃତ୍ୟୁ ହେଇଥିଲା, ଏଇ 5 ଜଣଙ୍କ ଯେଉଁ ସମ୍ପୃକ୍ତିକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ତା ଭିତରେ ତାଙ୍କ ପୁତୁରା ମଧ୍ୟ ଅଛନ୍ତି। ଜୁବିନ୍ ଗର୍ଗଙ୍କ ପୁତୁରା ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କଥା କୁହାଯାଉଛି, କାରଣ ଡାଇଭିଂ ସମୟରେ ସେ ମଧ୍ୟ ଥିଲେ ସେଠାରେ, ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ସତ୍ୟ ଶୀଘ୍ର ବାହାରକୁ ଆସିବ ବୋଲି ଜୁବିନଙ୍କ ପତ୍ନୀ ଗାରିମା ମଧ୍ୟ କହିସାରିଛନ୍ତି, କାରଣ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯଦି ସେମାନେ ସାମ୍ନାକୁ ଆସୁଛନ୍ତି ତାହେଲେ ହୁଏତ ପ୍ରକୃତରେ କ'ଣ ହେଇଥିଲା ସେ କଥା ମଧ୍ୟ ସାମ୍ନାକୁ ଆସିବ। ଆଉ ଗୋଟେ ବଡ଼ କଥା ସେ କହିଛନ୍ତି, ଆମେ ଆମର ଆଇକନ୍, ଆମର ହୃତ୍ସ୍ପନ୍ଦନ ତାଙ୍କୁ ଜୁବିନକୁ ହରେଇଛୁ, ଏ ମାମଲାରେ ରାଜନୀତି ଆଦୌ କରା ନଯାଉ। ତେବେ ଦର୍ଶକ ବନ୍ଧୁ, ଜୁବିନ୍ ଗର୍ଗ ଯିଏ ଆସାମର ପ୍ରସିଦ୍ଧ ଗାୟକ, ତାଙ୍କ ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଆସାମର ପ୍ରଖ୍ୟାତ ଗାୟକ ଜୁବିନ୍ ଗର୍ଗ ସନ୍ଦିଗ୍ଧ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି। ତାଙ୍କ ପୁତୁରା ତଥା ଆସାମ ପୋଲିସ ସର୍ଭିସ ଅଫିସର ଯିଏ ଡିଏସ୍ପି ସନ୍ଦୀପନ ଗର୍ଗ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସିଙ୍ଗାପୁରରେ ଡାଇଭିଂ ବେଳେ ସେ ଉପସ୍ଥିତ ଥିଲେ। ସିଆଇଡି ପକ୍ଷରୁ ତାଙ୍କୁ ମାରାଥନ ଜେରା ପରେ ସନ୍ଦୀପନଙ୍କୁ ଗିରଫ କରାଯାଇଛି। ଜୁବିନଙ୍କର କେତେକ ସହଯୋଗୀଙ୍କ ସହ ଜେରା ବେଳେ ସନ୍ଦୀପନଙ୍କୁ ବି ମଧ୍ୟ ଜେରା କରାଯାଇଥିଲା। ତାଙ୍କୁ 7 ଦିନ ଲାଗି ପୋଲିସ ହେଫାଜତକୁ ପଠାଯାଇଛି। ତେବେ ଏସ୍ଆଇଟି ପକ୍ଷରୁ 14 ଦିନିଆ ହାଜତ ଲାଗି ଆବେଦନ କରାଯାଇଥିଲେ ବି 7 ଦିନ ଲାଗି ତାଙ୍କୁ ଅନୁମତି ମିଳିଥିଲା। ଗତ ସେପ୍ଟେମ୍ବର 19ରେ ସିଙ୍ଗାପୁରରେ ଡାଇଭିଂ ବେଳେ ପ୍ରାଣ ହରାଇଥିଲେ ଜୁବିନ୍। ପୂର୍ବରୁ ଜୁବିନଙ୍କ ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀ, ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଇଭେଣ୍ଟ ଅର୍ଗାନାଇଜର ଜେ ଶ୍ୟାମକାନୁ ମହାନ୍ତ ଓ ସଙ୍ଗୀତଜ୍ଞ ଅମୃତ ପ୍ରଭ ମହାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଏଇ 4 ଜଣଙ୍କୁ ଛାଡ଼ି ତାଙ୍କ ପୁତୁରା ସନ୍ଦୀପନଙ୍କୁ ମଧ୍ୟ ଗିରଫ କରାଯାଇଛି। 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଲାଣି। ତେଣୁ ଏହି ସମୟରେ ପତ୍ନୀ ଗାରିମା, ଯିଏ ଜୁବିନଙ୍କ ପତ୍ନୀ, ସେ ଅପିଲ କରିଛନ୍ତି ଯଦି এই ଘଟଣା ପଛରେ ଆଉ ଅନେକ ଅଛନ୍ତି ତାହେଲେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର। କାରଣ ଜୁବିନଙ୍କ କଥା ଯେତେବେଳେ ଆଲୋଚନା ହୁଏ କୁହାଯାଉଥିଲା ସେ ଜଣେ ଭଲ ଡାଇଭିଂ ମାଷ୍ଟର ଥିଲେ, କିନ୍ତୁ ତାପରେ ମଧ୍ୟ କିଭଳି ଭାବେ ତାଙ୍କର ମୃତ୍ୟୁ ହେଲା ଏସବୁ କଥାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ୟାକୁ ନେଇ ରାଜନୀତି ମଧ୍ୟ କରାଯାଉଛି। ବିଭିନ୍ନ କଥା ପରେ ବର୍ତ୍ତମାନ ତାଙ୍କ ପତ୍ନୀଙ୍କର ଏ ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି। ତେବେ ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
I'm still keeping the faith. 5 people have been arrested, but I don't think they have stayed till now. They have spoken the truth. So I'm waiting for the truth very patiently till now. Every Assamese, they just want the answer. They want the justice, but everyone is being patient and cooperating with the judicial system and the investigation system. So I hope it comes out fast, and those whoever were present there, they should speak the truth. They should speak whatever had happened actually. And this is 21st day now. 21 days have passed, and till now the truth is not revealed. So we are very patiently we have been waiting, and we are still keeping the faith. But this should be a little faster now.
Assam के लोग ये चाह रहे हैं कि ये जल्द से जल्द इसके पीछे का जो रहस्य है वो बाहर आना चाहिए। और मेरे ख्याल में इंक्वायरी हो रहा है, मैं नहीं बोल रहा हूँ कि इंक्वायरी नहीं हो रहा है, इंक्वायरी चल रहा है। किसी किसी को बुला के उसका स्टेटमेंट लिया जा रहा है, लेकिन इंक्वायरी को और स्पीड करने के लिए और पारदर्शी करने के लिए और लोग जिस तरह चाह रहे हैं कि एक सच्चा और मजबूत इंक्वायरी हो, तो उसके लिए मेरे ख्याल में मैटर को सीबीआई को दे देना चाहिए, वरना एसआईटी इस तरह करता रहेगा, हैंगिंग पोजीशन में रहेगा और लोग ये नहीं चाह रहे। बस इतना कहना है मेरा।
ଆପଣ ଶୁଣିଲେ କିଭଳି ଭାବେ ଗରିମା, ଯିଏ ଜୁବିନଙ୍କ ପତ୍ନୀ, ସେ ମଧ୍ୟ ଆହ୍ୱାନ କରିଛନ୍ତି କି ପ୍ରତ୍ୟକ୍ଷଦର୍ଶୀ ଆସନ୍ତୁ। ସେ ବିଶ୍ୱାସ ରଖୁଛନ୍ତି ନ୍ୟାୟ ବ୍ୟବସ୍ଥା ଉପରେ, କିନ୍ତୁ ଆକୁ ନେଇ ଆଦୌ ରାଜନୀତି କରାନଯାଉ। କାରଣ ସେପ୍ଟେମ୍ବର 19ରେ ସିଙ୍ଗାପୁରରେ ଡାଇଭିଂ ବେଳେ ପ୍ରାଣ ହରାଇଥିଲେ ଜୁବିନ୍, ଯିଏ ଆସାମର ପ୍ରସିଦ୍ଧ ଗାୟକ। ତା ସହିତ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା, ତାଙ୍କୁ ହତ୍ୟା କରାଯାଇଛି କି? କାରଣ ଡାଇଭିଂରେ ଯିଏ ପାରଙ୍ଗମ ଥିଲେ, ହଠାତ୍ କ'ଣ ହେଲା, କିଭଳି ଭାବେ ତାଙ୍କର ମୃତ୍ୟୁ ହେଲା, ସବୁକୁ ନେଇ ଖୋଳତାଡ଼ ପରେ ବର୍ତ୍ତମାନ 5 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି।